ତେବେ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଆସିଗଲା ଏକ ଖୁସି ଖବର। ଯଦି ଆପଣମାନେ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ଏହି ଶାନଦାର ଅଫରର ମଜା ନେଇପାରିବେ। ତେବେ କେତେ ଟଙ୍କା, କେତେ ଜିବି ଡାଟା ମିଳୁଛି ଏବଂ କେତେ ଏସ୍ଏମ୍ଏସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଅଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବିଏସ୍ଏନ୍ଏଲ୍ର ଏପରି ଏକ ରିଚାର୍ଜ ଯୋଜନା ପ୍ରଣୟନ କରିଛି, ଯାହାକି ପ୍ରିପେଡ୍ ବ୍ୟବହାରକାରୀଙ୍କୁ ଏକ ବର୍ଷ ପାଇଁ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ବିଏସ୍ଏନ୍ଏଲ୍ର ନିକଟରେ 425 ଦିନର ବୈଧତା ସହିତ ଏକ ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା, ଯାହା ବଜାରରେ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକର ଚିନ୍ତା ବଢ଼ାଇ ଦେଇଥିଲା। ତେବେ 365 ଦିନ ବୈଧତା ସହିତ ବିଏସ୍ଏନ୍ଏଲ୍ର ଏହି ଯୋଜନା ମୂଲ୍ୟ 1999 ଟଙ୍କା ରହିଅଛି। ଏହି ଯୋଜନା ଗ୍ରାହକଙ୍କ ପାଇଁ ଆଦର୍ଶ, ଯେଉଁମାନେ ନିରବିଚ୍ଛିନ୍ନ ଡାଟା ଏବଂ କଲିଂ ସୁବିଧା ଉପଭୋଗ କରିବାକୁ ଚାହୁଁଛନ୍ତି। ଏହା ଅଧୀନରେ ଗ୍ରାହକଙ୍କୁ 600 ଜିବି ଡାଟା ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ମଧ୍ୟ ସୁବିଧା ପ୍ରଦାନ କରାଯାଉଛି। ଏହି ଯୋଜନାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହା ଦୀର୍ଘ ବୈଧତା, ଯାହା ଗ୍ରାହକଙ୍କୁ ବାରମ୍ବାର ରିଚାର୍ଜ ସମସ୍ୟାରୁ ମୁକ୍ତି ଦେଇଥାଏ। ଯେଉଁମାନେ ନିୟମିତ ଭାବେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି କିମ୍ବା ବହୁତ କଲ୍ କରନ୍ତି, ସେମାନଙ୍କୁ ଏହି ରିଚାର୍ଜ ଉପଯୁକ୍ତ। ଏହି ଯୋଜନାରେ ସ୍ଥାନୀୟ ଏସ୍ଟିଡି ଏବଂ ରୋମିଂ କଲ୍ ଉପରେ କୌଣସି ସୀମା ନାହିଁ ଏବଂ କୌଣସି ବାଧା ବିନା ଆପଣ ବର୍ଷ ସାରା କଲ୍ ଉପଭୋଗ କରିପାରିବେ। ଏହି ଯୋଜନାରେ 600 ଜିବି ଡାଟା ଉପଲବ୍ଧ। ସେହି ଗ୍ରାହକଙ୍କ ପାଇଁ ଏହା ସର୍ବୋତ୍ତମ, ଯେଉଁମାନେ ଭିଡ଼ିଓ ଷ୍ଟ୍ରିମ୍ ଏବଂ ଗେମିଂ କିମ୍ବା ଅନଲାଇନ୍ କାର୍ଯ୍ୟ ପରି ବହୁତ ପରିମାଣର ଡାଟା ବ୍ୟବହାର କରୁଛନ୍ତି। ଏହା ପ୍ରତିଦିନ ହାରାହାରି 1.6 ଜିବି ଡାଟା ପ୍ରଦାନ କରୁଛି। ତେବେ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଉପଲବ୍ଧ କରୁଛି, ଯାହା ଏସ୍ଏମ୍ଏସ୍ ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କ ପାଇଁ ବହୁତ ବଡ଼ ଲାଭଦାୟକ। ତେବେ ଏଥିସହିତ ଏୟାରଟେଲ୍, ଭିଆଇ ଏବଂ ଅନ୍ୟାନ୍ୟ ଟେଲିକମ୍ କମ୍ପାନୀ ତୁଳନାରେ ତେବେ ବିଏସ୍ଏନ୍ଏଲ୍ର ଏହି ଯୋଜନା ଶସ୍ତା ଅଟେ। ତେବେ ଯେତେବେଳେ ଅନ୍ୟ କମ୍ପାନୀଗୁଡ଼ିକ ଏତେ ଦୀର୍ଘ ବୈଧତା ଯୋଜନା ପ୍ରଦାନ କରୁନାହାନ୍ତି, ବିଏସ୍ଏନ୍ଏଲ୍ରୁ ଏହି ଅଫର ଗ୍ରାହକଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ନେଇ ଆସିଛି। ତେବେ ବିଏସ୍ଏନ୍ଏଲ୍ର ଏହି ଅଫର ଆପଣମାନଙ୍କୁ କେତେ ଭଲ ଲାଗିଲା ଏବଂ ଆପଣମାନେ ରିଚାର୍ଜ କରିଛନ୍ତି କି ନାହିଁ, ତାହା ନିଶ୍ଚିତ କମେଣ୍ଟରେ ଜଣାଇଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ଟେ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।